ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ସୁଇଙ୍ଗ ବାଇ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆଜି ହେଉଛି ସୁଦଶା ବ୍ରତ। ଆଉ ସୁଦଶା ବ୍ରତ ଯେହେତୁ, ତା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଏଠି ଦେଖନ୍ତୁ, 10ଟା ମଣ୍ଡା ବନେଇବା ପାଇଁକି ଏକାଥରେ ଆଉ ଚିତା ପକେଇବା ପାଇଁକି ଏକାଥରେ ବ୍ୟାଟର ବନେଇ ଦେଇଛି। ତେଣୁ ସେଇଥିରୁ କିଛି କାଢ଼ି ଦେଇକି ବର୍ତ୍ତମାନ ଆଜି ମାଆଙ୍କୁ ତଳକୁ ଆଣୁନି, ସେଇ ଉପରେ ହିଁ ପୂଜା କରିଦେବି। ଏ ପିଢ଼ାଟାରେ ଆଗ ଚିତା ଦେଇଦେଲେ ଚିତାଟା ଶୁଖିଯିବ। ଶୁଖିଲା ପରେ ଆମେ ସେ ଭିତରେ, ଇଏ ଚିତା ଶୁଖିଲା ଭିତରେ ଆମେ ମଣ୍ଡା ବନେଇ ନେବା। ଆଉ ଏମିତି କରିକି ଆଜିର ପୂଜାକୁ ଆଉ 10 ପୁରବାଲା ମଣ୍ଡା ଆଜି ବନେଇବି। ଆଗରୁ ତ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି, କିନ୍ତୁ ଆଜିର ଟିକେ ଟିକେ ଝଲକ ଖାଲି ଦେଖେଇଦେବି। ସବୁ ଜିନିଷ ସେୟାର କରିବିନି, କାହିଁକି ନା ଯେଉଁ ରେଟ୍ରେ ବର୍ତ୍ତମାନ ମାନେ ଖରା ହେଉଛି, ହାଲତ ପୁରା ଖରାପ। ଶାଢ଼ୀ ପିନ୍ଧିକି ଗେଟଅପ୍ରେ ରହିବା ହାଲତ ପୁରା ଖରାପ। ହଉ, ଠିକ୍ ଅଛି, ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ପିଢ଼ା ଉପରେ ମୋର ଚିତା ସରିଗଲା। ବର୍ତ୍ତମାନ ତାକୁ ଶୁଖିବା ପାଇଁକି ଛାଡ଼ିଦେବା। ଏଇ ସାମ୍ନାରେ ଟିକେ ଚିତା ପକେଇଦେବା, ତାପରେ ରୁଣ୍ଡି ବନ୍ଧୁମାନଙ୍କରେ ଚିତା ପକେଇବା। ମାଆଙ୍କୁ ଯେଉଁ ମାନେ ପିଢ଼ାରେ ବସେଇବି, ସେଇଠି ଆଗ ଚିତା ଦେଇଦେଲି। ତାପରେ ଏଣ୍ଟ୍ରି ମାନେ ଦୁଆର ଏରୁଣ୍ଡି ବନ୍ଧମାନଙ୍କରେ ସବୁ ଚିତା ଦେଇଦେଉଛି। ଆଉ କାହିଁକି ନା ସୁଦଶା ବ୍ରତ ଯେହେତୁ, ଚିତାଟା ମାନେ ନିହାତି ପକାଇବା ଦରକାର। ବର୍ତ୍ତମାନ ଘରର ସବୁ ଏଣ୍ଟ୍ରି ବନ୍ଧମାନଙ୍କରେ ଦେଇ ସାରିକି ବର୍ତ୍ତମାନ ତୁଳସୀ ମୂଳକୁ ପଳେଇ ଆସିଲି। ଗେଟ୍ ସାମ୍ନାରେ ଟିକେ ଚିତା ଦେଇଦେଲି, ତାପରେ ତୁଳସୀ ମୂଳରେ ହିଁ ଚିତା ଦେଇଦେବି। ଆଉ ମୋ ଚିତାଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚିତ ମୋତେ କହିବେ। ଆଉ ଏଠି ଦେଖନ୍ତୁ, ତୁଳସୀ ପାଖରେ ଦେଇଦେଲି। ଆଉ ଆଜିର ସ୍ପେଶାଲ ଦେଖନ୍ତୁ, ନୀଳ କଇଁ ଫୁଟିଛି। ଆଉ ସୁଦଶା ବ୍ରତରେ ମାନେ ନୀଳ କଇଁ ଫୁଟିଛି, ଖୁସି ଲାଗୁଛି। ଆଉ ଖରା ଦିନ ଯେହେତୁ ମାନେ ଟିକେ ଛୋଟ ଛୋଟ ହୋଇଯାଇଛି ତା ସାଇଜ୍ଟା, କିନ୍ତୁ ବର୍ଷା ଦିନେ ବହୁତ ବଡ଼ ବଡ଼ ହୁଏ। ଆଉ ଏଇଥିରେ ପୋଖରୀର ପଙ୍କ ନାହିଁ, ଏ ଖାଲି ମାଟି ଆଉ ୱିଥ୍ ପାଣି। ଗୋଟେ କଳା ଟବ୍ରେ ଲଗା ହେଇଛି। ବହୁତ ସାରା ବି କଢ଼ ହେଇଛି। ଆଉ ଇଏ ଦୁଇଟା ଆଜି ଫୁଟିଛି, ମୋତେ ମାନେ ବହୁତ ଖୁସି ଲାଗୁଛି। ଖରାଦିନ ଯେହେତୁ ଟିକେ ପତ୍ର ପୋଡ଼ି ପୋଡ଼ି ଯାଇକି ଗଛଟା ଟିକେ ଦବି ଯାଇଛି, କିନ୍ତୁ ବର୍ଷା ଦିନେ ପୁରା ବଡ଼ ବଡ଼ ସାଇଜ୍ ଫୁଲ, ଗଛ ବି ଗ୍ରୀନ୍ ଗ୍ରୀନ୍। ଫୁଲ ସବୁ ନେଇ ଆସିକି ବର୍ତ୍ତମାନ ଯେଉଁ ବ୍ୟାଟର ବନେଇଥିଲି, ଚିତା ଦେଇ ସାରିଲା ପରେ ଆଉ ଯାହା ବଳକା ରହିଲା, ବର୍ତ୍ତମାନ ମଣ୍ଡା ବନେଇଦେବି। ଆଉ ଏଠି ପାଣି ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଲି। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ ମୁଁ କାଢ଼ି ନଥିଲି ବ୍ୟାଟର ଗୁଡ଼ା, ବନେଇବି ତ ସାଙ୍ଗେ ସାଙ୍ଗେ, ତେଣୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ହିଁ ଏକାଥରେ ଢାଳିକି ବର୍ତ୍ତମାନ ତାର ଜନ୍ତୁଣିଟା ବନେଇ ନେଉଛି। ଆଉ ଏଇଠି ଦେଖନ୍ତୁ, ବହୁତ ବାର ଜନ୍ତୁଣି ବନେଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିଛି। ଯେତେବେଳେ କଡ଼େଇରେ ପୁରା ଗୋଟାଳିଆ ହେଇଯିବ ଜନ୍ତୁଣିଟା, ଜାଣିବେ ଆପଣମାନଙ୍କର ଜନ୍ତୁଣି ପୁରା ପରଫେକ୍ଟ ହେଇଗଲା। ଆଉ ଏଠି ଦେଖନ୍ତୁ, ଜନ୍ତୁଣି ମୋର ଟିକେ ଥଣ୍ଡା ହେଲେ ବର୍ତ୍ତମାନ 10ଟା ମଣ୍ଡା ଗଢ଼ି ନେଉଛି। ଆଉ ସମୟ ବର୍ତ୍ତମାନ ବହୁତ ଡେରି ହେଇଗଲାଣି, ତେଣୁ ମୁଁ ଏଠି ତରତର ହେଇକି ସବୁ ବନେଇ ନେଉଛି। ଆଉ ଯେଉଁ ରେଟ୍ରେ ଖରା, ଆଉ ଲୁଗା ପିନ୍ଧିକି ସବୁ ଜିନିଷ ବନେଇକି କରିବା ମହାନ ମୁସ୍କିଲ ହେଇପଡ଼ୁଛି ମୋ ପାଇଁକି। ଆଉ ଏଇଠି ଦେଖନ୍ତୁ, କଡ଼େଇରେ ପାଣି ଦେଇଦେଇକି ଏମିତି ଦୁଇ ତିନିଟା ଲେଖେ ଏଇ ଷ୍ଟ୍ରେନରରେ ଥୋଇ ଥୋଇ ଦେଇକି ମୁଁ ତାକୁ ଛାଣି ଛାଣି ଦେଲି। ଆଉ ଷ୍ଟିମ୍ କଲିନି ଆଜି, ଡାଇରେକ୍ଟ ଏମିତି ଷ୍ଟ୍ରେନର ଦେଇକି ଛାଣିଦେଲି। ଆଉ ଏଠି ଦେଖନ୍ତୁ, ମଣ୍ଡା ସବୁ ହେଇସାରିଲା ପରେ ମୁଁ ରୋଷେଇ ଅଲମୋଷ୍ଟ ମାନେ ଅଧା ସାରି ସାରିଲିଣି। ଏଇଠି ଗୋଟି ବାଇଗଣ ଭଜା, ଯେଉଁ ଚେକି ବାଇଗଣ ଭଜାଟା ଥିଲା, ତାକୁ ବର୍ତ୍ତମାନ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଦେଇ ଦେଇକି ଭଲସେ ମାନେ ଗୋଳେଇକି ତାୱାରେ ପୁରା ଗୋଲ ଗୋଲ କରିକି ଥୋଇଦେବି। ଏଇ ଚେକି ବାଇଗଣ ଭଜାଟା ଅରୁଆ ଭାତରେ ଖାଇବା ପାଇଁକି ବହୁତ ବଢ଼ିଆ ଲାଗେ, ତେଣୁ ସେଇଥିପାଇଁ ମୁଁ ବଡ଼ ବଡ଼ ବାଇଗଣକୁ ଆଉ ୟୁଜ୍ କରିନି। ଏଠି ଡାଲମା ମୋର ରେଡ଼ି ହେଇଯାଇଛି, ସୋୟାବିନ୍ ଆଉ ଆଳୁର ତରକାରୀ ରେଡ଼ି ହେଇଯାଇଛି, ଅରୁଆ ଭାତ ବି ବନିଯାଇଛି, ମଣ୍ଡା ତ ଅଲମୋଷ୍ଟ ହେଇସାରିଲାଣି। ସବୁ ରୋଷେଇ ସରିଗଲା ପରେ ପୂଜା ପାଖକୁ ବର୍ତ୍ତମାନ ଯିବା। ଆଉ ଏଇଠି ଦେଖନ୍ତୁ, ବହୁତ ଡେରି ଯେହେତୁ ହେଇଯାଇଛି, ପୁଅ ବି ମୋର ହେଲ୍ପ କରିଦେଉଛି। ଆଉ ସବୁ ଠାକୁରଙ୍କୁ ସେ ଫୁଲ ମୋତେ ଯାହା ଯାହା ବଢ଼େଇ ଦେଉଛି। ଆଉ ଏଠି ଦେଖନ୍ତୁ, ମାଆଙ୍କୁ ବର୍ତ୍ତମାନ ବସେଇକି ମାନେ ପିଢ଼ା ଥୋଇଦେଲି। ଆଉ ବର୍ତ୍ତମାନ ମାଆଙ୍କୁ ବସେଇକି ମୁଁ ଫୁଲ ଫୁଲ ସବୁ ଦେଇଦେଉଛି। ଆଉ ଏଇଠି ଧଳା ବ୍ରତଟା ଥିଲା, ଆଉ ଆମ ଶାଶୁ ବାହୁନନ୍ତି ଧଳା ବ୍ରତ, ମାନେ ଟିକେ ହଳଦୀ ଲଗେଇଦେବୁ ବୋଲି, ତେଣୁ ମୁଁ ଏଇଠି ପୁଅକୁ ଦେଇଦେଇଛି। ପୁଅ ବର୍ତ୍ତମାନ ହଳଦୀ ଗୋଳେଇ ଗୋଳେଇ ଦେଖନ୍ତୁ ପୁରା ଚିଟି ଚିଟି ହଳଦିଆ କରିଦେଲେ। ମୁଁ ବିରକ୍ତି ତାକୁ କହୁଥିଲି, ଆଉ କାହିଁକି ଏତେ ହଳଦୀ ଗୋଳେଇଲୁ ବୋଲି। ଆଉ ଏଇଠି ପୁଅ ଦେଖନ୍ତୁ, ତାକୁ ଭଲସେ ଗୋଳା ଗୋଳି କରିକି ପୁରା ହଳଦିଆ ମନ ଜ୍ଞାନ ଦେଇକି ସେ ପୁରା ବ୍ରତଟିକୁ ମୋର ହଳଦିଆ ପୁରା କରିଦେଇଛି। ଆଉ କିଛି କଥା ନାହିଁ, ହଳଦୀ ତ ବହୁତ ବଢ଼ିଆ ନା।
ତେଣୁ ମୁଁ ତାକୁ କହୁଛି ଝାଡ଼ି ଦେ। ମୁଁ ବି ତାଠୁ ଆଣିକି ପୁରା ଝାଡ଼ି ଦେଲି ବ୍ରତଟା। ଆଉ ଝାଡ଼ି ଦେଇକି ବର୍ତ୍ତମାନ ମାଆଙ୍କ ପାଦ ତଳେ ଥୋଇଦେଲି, ଯେଉଁଠି ଗୁଆ ବସିଛି। ଆଉ ଏଇଠି ମୁଁ ବର୍ତ୍ତମାନ ପୂଜା ଷ୍ଟାର୍ଟ କରିବି। ଆଉ ମାଆଙ୍କର ପୂଜା ମାନେ କରିବା ମାନେ ବହୁତ ମାନେ ଖୁସି ଲାଗେ। ସମୟ ବର୍ତ୍ତମାନ 11:30 ପାଖାପାଖି ହେଇଗଲାଣି। ଆଉ ଏଠି ଦେଖନ୍ତୁ, ମାଆଙ୍କୁ ବସେଇ ଦେଇକି ବର୍ତ୍ତମାନ ଘରର ସବୁଆଡ଼େ କ୍ଷୀର ଚାଉଳ ଦେଇଦେବା ପାଇଁ ଘର ଏରୁଣ୍ଡି ବନ୍ଧମାନଙ୍କରେ ଯେଉଁ ପତ୍ର ଥୋଇକି ତାପରେ କ୍ଷୀର ଚାଉଳ, ପୁଅ ମୋତେ ଟିକେ ହେଲ୍ପ କରିକି ପତ୍ର ସବୁଆଡ଼େ ଦେଇଦେଉଛି। ଆଉ ଏଇଠି ମୁଁ ବର୍ତ୍ତମାନ ମୋର ପ୍ରଥମେ ଆଗ କ୍ଷୀର ଚାଉଳ ଦେଇ ଦେଇକି ତାପରେ ବହି ପଢ଼ିବା, ବହି ଆଡ଼କୁ ଯିବା, ମାଆଙ୍କର ପୂଜା ଷ୍ଟାର୍ଟ କରିବା ତାପରେ। ଆଉ ମାଆଙ୍କର ପୂଜା ମାନେ କରିବାକୁ ବହୁତ ଖୁସି ଲାଗୁଛି, କାହିଁକିନା ରାମନବମୀ ପରେ ପରେ 2-3 ବର୍ଷ ତଳେ ପଡ଼ିଥିଲା, ଆଜି ପୁଣି ରାମନବମୀ ପରେ ପଡ଼ିଛି ସୁଦଶା ବ୍ରତ। ବହୁତ ଭଲ ଲାଗୁଛି ଆଉ ନିଜକୁ ଟିକେ ଶାନ୍ତି ଶାନ୍ତି ଲାଗୁଛି। ଆଉ ଏଇଠି ପୁଅ ମୋର ବସିକି ଶଙ୍ଖ ଫୁଙ୍କୁଛି।
ସୁଦଶା ବ୍ରତ ଦମୟନ୍ତୀଙ୍କର ସୁଦଶା ବ୍ରତ କଥା ଆରମ୍ଭ। ମନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ରେ ମନ୍ଥନରୁ ଜାତ ହୋଇଲୁ ତୁବୁଣି। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୂର ଦୁଲରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶମ ଗଣ୍ଠି ଦେଲେ ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀରୁ ଯେ ପାଣି ତୁମ୍ଭେ ଆଣିବାକୁ ଗଲେ।
ପ୍ରଥମ ଗ୍ରନ୍ଥିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗ୍ରନ୍ଥିର ନାମ ହେଲା କମଳିନୀ, ତୃତୀୟ ଗ୍ରନ୍ଥିର ନାମ ଶ୍ରୀହରି ପ୍ରିୟା, ଚତୁର୍ଥ ଗ୍ରନ୍ଥିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗ୍ରନ୍ଥିର ନାମ ସିନ୍ଦୁର ତଇ କମଳା, ଷଷ୍ଠ ଗ୍ରନ୍ଥିର ନାମ ଯେ ହୋଇଲା ଚଞ୍ଚଳା, ସପ୍ତମ ଗ୍ରନ୍ଥିର ନାମ ଅଟେ ବିଘ୍ନସିନୀ, ଅଷ୍ଟମ ଗ୍ରନ୍ଥିର ନାମ ସିନ୍ଦୁର ଦୁଲଣୀ, ନବମ ଗ୍ରନ୍ଥିର ନାମ ଦୁର୍ଗତି ନାଶିନୀ। ଅନୁଗ୍ରହ ହେଉ, ପୁତ୍ର ଗୃହସ୍ଥ ରାଜ୍ୟ ପ୍ରାପ୍ତି ହେଉ। ଏସନ ଭାବନା ଭରି ମନେ ସୁମରିଲେ। ପ୍ରସନ୍ନ ହୋଇ ଲକ୍ଷ୍ମୀ ରାଣୀକୁ କହିଲେ, ଯା, ତୋର ପୁତ୍ର ସ୍ୱାମୀ ପ୍ରକଟ ହୋଇବେ, ତୋର ହସ୍ତେ ଶତ୍ରୁମାନେ ନିପାତ ହୋଇବେ। ନଳରାଜାଙ୍କୁ ଲକ୍ଷ୍ମୀ ସନ୍ତୋଷ ହୋଇଲେ। ଏଣେ ନଳରାଜାଙ୍କର ମନ୍ତ୍ରୀ ବିଚାରିଲେ, ଆମ୍ଭର ଯେ ମହାରାଜ କେଣେ ଚଳିଗଲେ, ରାଜ୍ୟରେ କାହାକୁ ରାଜା କରିବା ବୋଇଲେ। ଏହା ଶୁଣି କେହି ବୋଲେ ହେବି ମୁହିଁ ରାଜନ, ଆଉ ବୋଲେ ମୁହିଁ ହେବି ନୃପରାଣ। ଏହିପରି ପରସ୍ପର କଳି ଲୋକଗୋଳ। ତହିଁ ସ୍ୱାଧୀନ ଜଣେ ମନ୍ତ୍ରୀ ମନ୍ତ୍ରୀ କହେ, ଆମ୍ଭ
ମୋର ରୋଷେଇ ଆଉ ମଣ୍ଡା ସବୁ ଫିନିଶ୍ ହେଇଯାଇଥିଲା। ସବୁ ଏକାଥରେ ଧରିକି ପଳେଇ ଆସିକି ଫଳ ଆଉ ଶୁଙ୍କୁଡ଼ି ଭୋଗ ଆଉ ମଣ୍ଡା ସବୁ ଏକାଥରେ ମାଆଙ୍କ ପାଖରେ ପ୍ରସାଦ ମାନେ ଲଗେଇଦେବି। ଆଉ ମାନେ ବହି ପଢ଼ିବାକୁ ମୋର ଜମା ବି ପେସେନ୍ସ ନଥିଲା। ଯେଉଁ ଭଳିଆ ମାନେ ଖରା, ଆଉ ଚଉରା ପାଖରେ ସିମେଣ୍ଟ ପାଖରେ ମାନେ କ୍ଷୀର ଚାଉଳ ଦେଲା ବେଳକୁ ମୋ ମାନେ ପାଦ ଏତେ ଜୋରରେ ତାତି ଯାଉଥିଲା। କାହିଁକିନା ଘରକୁ ମାନେ କ୍ଷୀର ଚାଉଳ ଦେଇକି ଘରକୁ ଆସିଲା ଆସିକି ଅଲରେଡ଼ି ମୋ ଗୋଡ଼ ମାନେ ଫୋଟକା ଟାଇପ୍ର ହେଇଯାଇଥିଲା। କାହିଁକିନା ପୁଣି ବସିକି ଆରାମସେ ମାନେ ଠାକୁରଙ୍କୁ ସେଇଠି ବୃନ୍ଦାବତୀ ମାଆଙ୍କୁ ପୂଜା କରିବ ନା, ମାନେ ଆଉ ତାତିରେ ଏଣେ କଷ୍ଟ ହେଉଥାଏ, ତଥାପି ମୁଁ ପୂଜା କରିଥାଏ ବହି ପଢ଼ିବାକୁ। ତେଣୁ ହଜବେଣ୍ଡ ଆଉ ପୁଅ ମିଶିକି ମୋ ବହି ପଢ଼ିଲେ।
ପେସେନ୍ସ ନାହିଁ। ଗୋଟେ ବାଜିଲାଣି, ଏତେ ଶୋଷ କଲା, ଫ୍ରିଜ୍ ପାଣି ଗୋଟେ ବୋତଲ ମୁଁ ପିଇ ସାରିଲି। ଆଉ ଏଠି ଦେଖନ୍ତୁ, ସବୁ ଜିନିଷ ମୁଁ ଲଦା ଉପରା କରିକି ଆଣିଛି। ଡାଲମା ଆଉ ଏଠି ବାଇଗଣ ଚେକି ଭଜା, ସୋୟାବିନ୍ ତରକାରୀ, ସବୁ ଗୋଳା ତୋଳା କରିକି ଦହି ତା ପାଖକୁ ଟିକେ ଖଟା ଖଟା ଜିନିଷ ଭଲ ଲାଗିବ। ଭୋଗ ଏବେ ମୁଁ ପାଉଛି। ଆଗ ପେଟେ ଗୋଟେ ମାନେ ଅଙ୍ଗୁର ପାଇଦେଇକି ଆଗ ଫ୍ରିଜ୍ ପାଣି ଢକ୍ ଢକ୍ କରିକି ବୋତଲ ପିଇଦେଲି। ବର୍ତ୍ତମାନ ଟିକେ ଯେଉଁ 10ଟା ମଣ୍ଡା ସେ ସବୁ ଖାଇକି ଆରାମସେ ବସିଛନ୍ତି। ମୋତେ ପ୍ରବଳ ଭୋକ। ମୁଁ ଖାଇସାରିଲେ ପରେ ଆପଣମାନଙ୍କ ସହିତ ମିଶୁଛି। ଆଉ ଆପଣମାନେ କେମିତି କ'ଣ ସୁଦଶା ବ୍ରତ ପାଳନ କଲେ ମୋ ସହିତ ତ ସେୟାର କରିବେ ଯାହା ଯାହା। ଆଜି ଘାଇଲା ହେଇକି ସୁଦଶା ବ୍ରତ କରିଛୁ ନା କ'ଣ କହୁଛ? ଆଜି ପୁରା ଘାଇଲା ହେଇକି ସୁଦଶା ବ୍ରତ। ମୁଁ ଆରାମସେ ଖାଇସାରେ ପରେ ପୁଣି ମିଶୁଛି ଆପଣମାନଙ୍କ ସହିତ। ଏଠି ଦିନ ଯାଇକି ସନ୍ଧ୍ୟା ହେବାକୁ ଆସିକି ବସିଲାଣି। ପୁଅର ଏଠି ଟ୍ୟୁସନ୍ ଥିଲା, ତେଣୁ ସେ କ'ଣ ଟିକେ ଜଳଖିଆ ଏଠୁ ନିଜେ ନିଜେ ମାନେ ଆଣିକି ଖାଇ ଦେଇଥିଲା, କାହିଁକିନା ମୋତେ ଦବାକୁ ଆଉ ମାନେ ଏତେ ମୋତେ ହାଲିଆ, ଏତେ ମୋତେ ହାଲିଆ। ଆଉ ମୋ ଗୋଡ଼ ଯେହେତୁ ତାତିରେ ଫୋଟକା ପଡ଼ିଯାଇଥିଲା, ସିଏ ଟିକେ ଟିକେ ମାନେ ଗୋଡ଼ର ମାନେ ପୋଡ଼ା ଜଳା ହେଉଥିଲା, ତେଣୁ ମୁଁ ଆଉ କିଛି ସୁଟ୍ କରିପାରିନଥିଲି। ଆଉ ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.